ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମା ବରମୂଳେଇଙ୍କ ପୀଠରେ ନିଖିଳ ଉତ୍କଳ ଥୋରିଆ ମହାସଂଘ ପକ୍ଷରୁ ଆଜି ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା।
ମୁଁ ଶ୍ରୀ ନିରୋଜକାନ୍ତ ପ୍ରଧାନ, ବେଗୁନିଆ ନିଖିଳ ଉତ୍କଳ ଥୋଡ଼ିଆ ସମାଜର ସମ୍ପାଦକ। ଆଜି ଆମର ବେଗୁନିଆ ବ୍ଲକର ମା ବରମୂଳୀଙ୍କ ପୀଠରେ ନିଖିଳ ଉତ୍କଳ ଥୋଡ଼ିଆ ସଂଘର ଗୋଟାଏ ସଭା ଆୟୋଜନ କରାଯାଇଛି। ଏହି ସଭାରେ ବଲାଙ୍ଗୀର ଆଉ ସୋନପୁର, ରାଇକିଆ ଆଉ ରାଉରକେଲା, ଏଇ ବିଭିନ୍ନ ଅଞ୍ଚଳର ଲୋକ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଆ ସମାଜକୁ କେମିତି ଉଚ୍ଚସ୍ତରକୁ ନିଆଯିବ ଏବଂ ଆମର ଯେଉଁ କୋଟା ଅଛି 30%, ତାକୁ କେମିତି ଆମେ ସରକାରଙ୍କ ପାଖରେ ଦାବି ହାସଲ କରିବା ପାଇଁ ଆମେ ଜୋରଦାର ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛୁ ଏବଂ ଏହା ଆମର ହେଉଛି ଦାବି। ଏହି ଦାବି ପୂରଣ ହେବା ଯାଏଁ ଆମର ଏ ସଭା ଚାଲିବ ଏବଂ ସଂଗଠନ ମଜବୁତ ସ୍ତରକୁ ଯିବ।
ଏଇ ଗୋଟିଏ ଦାବି ରଖି ଆଜି ସଭା ବସିଛି ନା ଆଉ କିଛି ଦାବି?
ଆମର ଅନେକ ଦାବି ଅଛି। ଆମର ସଂଗଠନ ମୁଖ୍ୟ କାରଣ ହେଉଛି ଆମେ ଯେଉଁ ଥୋଡ଼ିଆ ସମାଜ, ଆମେ OBC କାଟେଗୋରୀରେ ଯାଉଛୁ। ଏଇ କାଟେଗୋରୀ ଯେମିତି ଆମକୁ ବର୍ତ୍ତମାନ ସରକାର 11% ଦେଉଛନ୍ତି, ତାହା କେମିତି 30%ରେ ପରିଣତ ହେବ, ସେ ହେଉଛି ଆମର ମୁଖ୍ୟ ଦାବି। ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଯେତେ ଓଡ଼ିଆ ସମାଜ ଭାଇମାନେ ଅଛନ୍ତି, ଜାତି ଭାଇମାନେ ଅଛନ୍ତି, ସେ କେମିତି ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ଯିବେ ଏବଂ ସାରା ଭାରତରେ ପ୍ରତିଷ୍ଠିତ ହେବେ, ସେଥିପାଇଁ ଆମର ଏସବୁ ଦାବି।
ଯେଉଁଥିରେ ବେଗୁନିଆ ବ୍ଲକ ସଭାପତି ନୀଳକଣ୍ଠ ସ୍ୱାଇଁ ଏବଂ ସମ୍ପାଦକ ନିରୋଜକାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପ୍ରାୟ ବେଗୁନିଆ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଥୋରିଆ ଜାତିର ଲୋକ ଏକାଠି ହୋଇଥିଲେ ଏବଂ ସମ୍ପାଦକ ପ୍ରଧାନଙ୍କ କହିବା ମୁତାବକ OBC କୋଟାରେ 11% ଅଧିକାର ଥୋରିଆଙ୍କୁ ମିଳୁଥିବା ବେଳେ ତାହାକୁ ପ୍ରତିସାରଣ କରି 30% କରିବା ଦାବିରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବେ।
ମୁଁ ପ୍ରତିମା ପ୍ରଧାନ, ଘର ବେଗୁନିଆ। ଆଜି 12 ତାରିଖ, ଆଜି ଗୋଟିଏ ବହୁତ ଭଲ ଶୁଭ ଦିନ, ମାର୍ଗଶିର ମାସ। ଆଜି ନିଖିଳ ଉତ୍କଳ ଥୋରିଆ ସମାଜର ଗୋଟିଏ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି ମା ବରମୂଳୀଙ୍କ ପୀଠରେ। ଜାତି ପ୍ରୀତି ଗୋଟେ ସ୍ୱତନ୍ତ୍ର ପ୍ରୀତି ପ୍ରତ୍ୟେକ ଜାତି ପ୍ରେମୀମାନଙ୍କ ହୃଦୟରେ ଥାଏ। ଯେମିତି ଧର୍ମପଦ 1200 ବଢ଼େଇଙ୍କ ପାଇଁ ଜୀବନ ଦେଇଥିଲା, ତା ଜାତି ପାଇଁ ଜୀବନ ଦେଇଥିଲା। ଆଜି ମୋର ଥୋରିଆ ସମାଜର ଭାଇମାନେ ବିଭିନ୍ନ ଜିଲ୍ଲାରୁ, ବଲାଙ୍ଗୀର, ଢେଙ୍କାନାଳ, ଏମିତି ବିଭିନ୍ନ ରାଜ୍ୟମାନଙ୍କରୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ବହୁତ ଖୁସି ଲାଗୁଛି। ନିଜ ଜାତିର ମହାନତାକୁ ବଜାୟ ରଖିବା, ସମ୍ମାନ ଦେବା ହେଉଛି ପ୍ରତ୍ୟେକ ଜାତି ପ୍ରେମୀର ଧର୍ମ। ତେଣୁ ଆମ ଜାତି ଗୋଟେ ବହୁତ ପୂର୍ବରୁ ସେମାନେ ନୌବାଣିଜ୍ୟ କରୁଥିଲେ।
ଆଜି ଯୋଉ ପ୍ରସ୍ତୁତି ଦିବସ ବସିଛି, ଆଜି ଯୋଉ ସଭା ବସିଛି ଆପଣଙ୍କର, ଏଥିରେ କ'ଣ ସବୁ ଆଲୋଚନା ରହିବ? ସରକାରଙ୍କୁ କ'ଣ ଦାବି ରହିବ?
ସରକାରଙ୍କୁ ଗୋଟିଏ ଦାବି ଯେ ଯେମିତି ସବୁ ଜାତିଙ୍କ ପ୍ରତି ସ୍ୱତନ୍ତ୍ର କୋଟା ରହିଛି ଏଇ OBC ଥୋରିଆ ଜାତି ପାଇଁ, ସେମିତି ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ, ସୁଯୋଗ, ସହଯୋଗ ଏବଂ ତାର କୋଟାର ମାନ୍ୟତା ଟିକେ ଦିଆଯାଉ।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।